ତୁ ଫାଇନାଲ ଆଜି ମରିବୁ ପୁରା। ବେକ ପୁରା କୁକୁଡ଼ା ମଲା ଭଳିଆ ଠକିନି ମରିଦେବି ଆଜି। କାହିଁକି?
କୋଉଥିପାଇଁ ମାରିଦବୁ?
କଣ କହୁଥିବେ ମାରିଦେବି ଜାଣିପାରୁନୁ କୋଉଥିପାଇଁ?
ହେଲା କଣ?
ବୋଉ, ଏ ବୋଉ, ଇଆଡ଼େ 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 ଇଆଡ଼େ, ତୁ ଇଆଡ଼େ ଇଆଡ଼େ, ତୁ ଫାଇନାଲ ଆଜି ମରିବୁ ପୁରା। ବେକ ପୁରା କୁକୁଡ଼ା ମଲା ଭଳିଆ ଠକିନି ମରିଦେବି ଆଜି। କାହିଁକି?
କୋଉଥିପାଇଁ ମାରିଦବୁ?
କଣ କହୁଥିବେ ମାରିଦେବି ଜାଣିପାରୁନୁ କୋଉଥିପାଇଁ?
ହେଲା କଣ?
କଣ ହେଲା ମାନେ କାଇଁ?
ଖାଲି ପଇସା।
କଣ ପଇସା?
କିଛି ନାହିଁ, ଖାଲି କୁଆଡେ ଯାଉଛୁ ଆଉଛୁ, ପଇସା ଦେ।
ନାଇଁ, କିଛି ନାହିଁ। ଆରେ ବୁଝୁନୁ କଥାଟା, ଗଣେଶ ପୂଜା ବାବା ମୋର ଅଛି ଆଗକୁ।
ପଇସା ଦେ, କଣ କରିବୁ? ସେ ପଇସା ମୁଁ ଦେବି।
ଏଇ ଅନେଇଲୁ, ଦବୁ ନା ପୁରା ତଣ୍ଟି ଚିପି ଦେବି କହୁଛୁ ବୋଉ।
ବାପାଙ୍କ।
କାହା ବାପା ମୁଁ କାହିଁ କହିବି? ମୁଁ ବାପା କାହିଁ କହିବି? ତୁ କଣ ପାଇଁ ଅଛୁ ଘରେ?
ସବୁବେଳେ କହିପାରିବିନି। ଏଟା ଲାଗି ପଇସା ଦିଅ, ସେଟା ଲାଗି ପଇସା ଦିଅ, ତୁ ତତେ ପଇସା କୁଆଡେ ଯାଉନୁ କିଛି।
କାହିଁ କହିପାରିବୁନୁ?
କିରା?
କାମ କର।
କି କାମ କରିବି ମୁଁ? କାମ ଫାମ କିଛି କରିବିନି।
କାମ କଲେ।
ହେଇ, ତୁ ବୁଢୀ ବେଶୀ ଗପୁଛୁ କହିଦଉଛି।
ଦେଖ ଦେଖ।
ବୁଢୀ, ତୁ ବେଶୀ ଗପୁଛୁ କହିଲି ବା।
ଦେଖ।
କେତେବେଳେ ଆଣିକି ଦି ଜଣ କରିଦେବି କହିଦଉଛି।
ତୁ ମାରିଦବୁ, ମୁଁ ଜାଣିଛି।
ମାରିଦେବି ଦି ଜଣଙ୍କୁ କହିଦେଲି।
କଣ?
କଣ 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 କଣ?
କିଛି ନାହିଁ।
ଖାଇ ଦେଇକି ଝଡେଇ ହଉଥିବୁ ଆଉ କଣ?
ସେ ମୋ ସାଙ୍ଗେ କଥା ହଉଥିଲା, ଯୋଉ ପଇସା ଦଉନ ଗଣେଶ ପୂଜା କଣ।
ହଁ, ସେଇ କଥା ବା କହୁଛି, ଖାଇସାଇଲା ପରେ ସକାଳୁ ଜଳିଖିଆ ଖାଇ ଦେଇକି ଝଡେଇ ହଉଛି ମା ସାଙ୍ଗରେ ଆଉ।
ତୁ କଣ
ମୋର 5 ଟଙ୍କା ଦରକାର, ମୁଁ କହିଦେଲି।
ଶଳା।
ପେଣ୍ଟ ସାର୍ଟ କିଛି ନାହିଁ। ତମ ଚାନ୍ଦା ପଇସା ଦିଆହବ ଫଣ୍ଡରେ ଆମର, ପୁଣି ସେଗୁଡ଼ା ତମେ କହିଦଉଛ ପୁଣି।
ତତେ ତ କ୍ଲବ ଘରେ କୁହାହେଇଛି ତୁ ଏ ବର୍ଷ ରହିବୁନି। ତୋ ବାପ, ମୁଁ ଦାଦାଙ୍କ ସାଙ୍ଗରେ କଥା ହେଇଛି।
ମୁଁ ରହିବିନି।
ତୁ ଅନେଇ, ତୁ ରହିବୁନି।
ଭଲ ହେଲା।
ତୁ ଯେମିତି ମଣିଷ ଭଳିଆ ହଉନୁ, ପ୍ରଶାସନ ଦିନ ତତେ ରଖା ହବନି।
ବୋଉ, ମୋ ଇଜ୍ଜତ ରହିବ? ଛୁଆ ମତେ କଣ କହିବେ ଜାଣିଛୁ? ମୋ ଇଜ୍ଜତ ରହିବ?
ନା, ଶୁଣୁ, ମୁଁ ଦାଦାଙ୍କ ସାଙ୍ଗରେ କଥା ହେଇଯାଇଛି, ଦାଦା 1000 ଟଙ୍କା ଦେବେ।
ଛୁଆ ଗୁଡା ନହେଲେ ଫଟୋ ରଖିକି ତୋର ସେଠି ପୂଜା କରୁଥିବେ।
ବାପା, ମୁଁ ଯିବି ମାନେ ବସିବି କ୍ଲବରେ, 10ଟା ଛୁଆ ଘେରିକି ପୁରା ଚକା ନହେଲେ ପୁରା ଏମିତି ବସିବେ ପୁରା ମୋ ଚାରିପାଖେ।
ସେଇ ବା ସେଇ ବା ନାଲି କା ପଇସାରେ ଦେଖେଇବୁ?
ହେଲା।
ସେଇ ବୋପା ପଇସାରେ ନାଲି ଦେଖେଇ ହଉଥିବ।
ତୁ କଣ ବେ, ତୁ ଗୋଟେ ଲିମିଟ କ୍ରସ୍ କରିବୁ କଣ? ବୋଉକୁ କହୁଛୁ ମାରିଦେବି।
ମୋ କୁକୁଡ଼ା ଭଳିଆ ବାପା ବୋଉ ଦି ଜଣ ଆଣିଲା, ଏବେ ଆଣିଛି ଗୋଟେ ମେସିନ୍ ଆଣି ରଖିବି ଏଥର।
ହଁ।
ଥବ ଯା।
ମାନେ କେବଳ କଣ କହିଲ, ତମେ ଏବେ ତାକୁ ଯୋଉ ଗେହ୍ଲାରେ ବଢେଇ ଦେଇଛ ନା, ସେ ସେଇଥିପାଇଁ ଅତି ଉତ୍ପାତ ହଉଛି।
ଯିବ। ଗେଲାରେ ଭଲ କହ।
କରିବ ସେ ଏମିତି କହୁଛି, ସତରେ କରିବ।
ଆଉ ଏଇ ଏଠି ରହିଲେ ତ ବିପି ଆହୁରି ବଢିଯିବ।
କି ଶଳା ବିଚିତ୍ର ପ୍ରାଣୀ ଏମାନେ।
ତେଣୁ ସକାଳୁ ମୁଁ ଚା ପିଇ ଦେଇକି ମୁଁ ସିଆଡେ ରହିଯାଉଛି କାହିଁକି?
ହଁ, ତମେ ତା କରୁଛ କର, ତମେ କର।
ଖାଇବାକୁ ଆଇଲେ ଆଉଛି, ନହେଲେ ନାହିଁ ମୁଁ ସିଆଡେ ଇଟିଲି ତରକାରୀ ଖାଇଦଉଛି।
ତମେ ତାକୁ ଦଉନ।
ଶଳା ଗଣେଶ ପୂଜା ପାଇଁ ଆ ଘରେ ଘରେ ଏମିତି ପାଲା ହଉଛି।
କାହିଁ ପକେଟରେ ହାତ ପୁରେଇ ପକଉଛୁ? ଆଁ, କହୁଛି କ୍ଲବ ଘରେ ବସିଲେ ମତେ ଘେରିକି ରହିବ।
ତାହେଲେ ଦବନି ତ? ହଁ, କ୍ଲବରେ ମୁଁ ବସିଲେ 5 10 ଛୁଆ ଆଜ୍ଞା ମୋ ଚାରିକରେ ଘେରି ବସିବେ।
ଆବେ, ଗୋଟାଏ କଥା କହିଲି, ତୁ ବୁଝିପାଇଲୁ?
ଏଇ ଦାଦା, ଇଏ ସେ ଯୋଉ କ୍ଷିତିଜର ଡାଇଲଗ ବୋଧେ ଦେଖିଦେଇଛି। ସେ ଯେମିତି କ୍ଷିତିଜ ଆମର ଯୋଉ ଭିଲିଆନ, ତାରି ଭଳିଆ ହଉଛି ଆଉ।
ତମେ ଫକିରିଆ ଏଇ କଥାଟା ବୁଝ, ପଇସା ଆଗେ, ତା ପଛରେ ଆମେ।
ତୁ ରହିବୁ ନା ଏଠି ଆଙ୍କ କଥା ଶୁଣିବୁ ନା ଯିବୁ?
କହିଦେଲି। ତମେ ଯାଉନ, ମୁଁ ମୋର ପଇସା ନବା କଥା
ହେ, ମୁଁ ଦାଦା ଯାଉଛି, ମୁଁ ଘରକୁ।
ମୁଁ ପୁଣି
ନା ଚାଉଳ ବିକିଦେବି କହିଲି, ଲାଷ୍ଟ ଉପାୟ ହଉଛି ଚାଉଳ ବିକିଦେବି।
ଯାଉଛି ବଟମୂଳ ଆଡେ, ମୁଁ ପୁଣି ପଳେଇବି। ନାଇଁ, ସେ ସାଡେ ଘରକୁ ଗଲେ, ପଦାକୁ ଗଲେ, ମୁଁ ଯାଉଛି ଘରେ ଶାନ୍ତିରେ ଶୋଇବି।